ମତଦାନ ପର୍ବ ଆଉ କିଛି ଦିନ ବାକି ଥିବାବେଳେ ବରଗଡ଼ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉଷ୍ମତା ଦେଖିବାକୁ ମିଳିଛି। ଏଠାରେ ପ୍ରତ୍ୟେକ ଦଳ ସବୁବେଳେ ପ୍ରଚାର କାର୍ଯ୍ୟକ୍ରମ ଚଳାଇଥିବା ବେଳେ କଂଗ୍ରେସ ତାର ମାରାଥନ ପ୍ରଚାର ଚଳାଇ ଚାଲିଛି। କଂଗ୍ରେସର ପଦ୍ମପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ସାହୁ ତାଙ୍କ ସମର୍ଥକଙ୍କ ଗହଣରେ ବୁଢ଼ାମାଲ, ଜମରତଳା, ଦହିଗାଁ ଆଦି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମମାନଙ୍କରେ ରୋଡ୍ ଶୋ କରି ପ୍ରଚାର କରିଥିଲେ। ଫଳରେ ଅଞ୍ଚଳରେ କଂଗ୍ରେସର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ବୁଢ଼ାମାଲ ପଞ୍ଚାୟତ ସଂଗଠକ ପୀତାମ୍ବର ତାଣ୍ଡି, ଆର୍ତ୍ତତ୍ରାଣ ଝାଙ୍କର ସଞ୍ଜୀବ ପ୍ରଧାନ, କଂସର ପଞ୍ଚାୟତ ସଂଗଠକ ପ୍ରବୀଣ ରଥ, ଅନଙ୍ଗ ମାଝୀ, ମନୋଜ ବେହେରା, ଶ୍ୟାମସୁନ୍ଦର କଲେତ, ଜଗଦୀଶ ବାଗ, ଶଙ୍ଖନାଥ ବରିହା, ରଘୁନାଥ ରଣା, ରମାକାନ୍ତ ରଣା, କପିଲ ରଣା, ବୁଦ୍ଧଦେବ ପଟେଲ, ଶେଷଦେବ ରଣା, ହିମାଂଶୁ ବାଗ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।